କାନ୍ଧରେ ପଡ଼ିଛି କୁକୁରଟିଏ, ଯେମିତି ନିଜ ଛୁଆକୁ କାଖାନ୍ତି ମା। ଏପଟେ ଠିଆ ହୋଇଛି ଜରୁରୀକାଳୀନ ସେବା ପାଇଁ ଉଦ୍ଦିଷ୍ଟ 108 ଆମ୍ବୁଲାନ୍ସ। ଶୁଣନ୍ତୁ ଏ ମହିଳା ଜଣକ କ'ଣ କହୁଛନ୍ତି।
ନାଇଁ, ମୁଁ ତ କୁକୁରଟା ଧରିଛି ଆଉ ମୋ ମା ନୁହଁ ସେ କୁକୁର। ହଁ, ମେଡିକାଲ ଯିବି ଯେ ଆପଣ ଗାଡ଼ି କହୁଛନ୍ତି କୁକୁର।
କଥାଟା ଟିକିଏ ଅବୁଝା ରହୁଥିବ। ଆପଣ ଭାବୁଥିବେ ଏ ମହିଳା ଜଣକ ଡାକ୍ତରଖାନା ଯିବାକୁ ଆମ୍ବୁଲାନ୍ସକୁ ଡାକିଛନ୍ତି, କିନ୍ତୁ କଥାଟା ସେମିତି ନୁହେଁ। ସେ ଆମ୍ବୁଲାନ୍ସ ଡାକିଛନ୍ତି ନିଜ ମାଆଙ୍କୁ ଡାକ୍ତରଖାନା ନେବାକୁ। ତାଙ୍କ ଫୋନ୍ କଲ୍ ପାଇ 108 ଆମ୍ବୁଲାନ୍ସ ମଧ୍ୟ ଗାଁକୁ ଆସିଛି। ହେଲେ ବୁଝୁ ବୁଝୁ କଥାଟା ପୁରା ଅଲଗା। ଏ ମହିଳା କହୁଛନ୍ତି ତାଙ୍କ କାନ୍ଧରେ ପଡ଼ିଥିବା ଏ କୁକୁରଟି ହେଉଛି ତାଙ୍କ ମା। ସେ ତାଙ୍କୁ ଜନ୍ମ ଦେଇଛି। ମାର ଏବେ ଦେହ ଖରାପ, ତେଣୁ ସେ ଡାକ୍ତରଖାନା ଯିବ। ଆଉ ଥରେ ଶୁଣନ୍ତୁ କ'ଣ କହୁଛନ୍ତି ଏ ମହିଳା।
ହଁ, ମେଡିକାଲ ଯିବି ଯେ ଆପଣ ଗାଡ଼ି କହୁଛନ୍ତି କୁକୁର। ନାଇଁ, ମୁଁ ତ କୁକୁରଟା ଧରିଛି ଆଉ ମୋ ମା ନୁହଁ ସେ କୁକୁର।
ମଣିଷର ଦେହ ଖରାପ ହେଲେ ଜରୁରୀକାଳୀନ ସେବା ପାଇଁ ରହିଛି 108 ଆମ୍ବୁଲାନ୍ସ ସେବା। ଫୋନ୍ କରିଦେଲେ ତୀବ୍ର ବେଗରେ ଆମ ପାଖକୁ ଛୁଟି ଆସୁଛି ଆମ୍ବୁଲାନ୍ସ। ତତ୍ପରତା ଦେଖାଇ ଆମ୍ବୁଲାନ୍ସର କର୍ମଚାରୀମାନେ ରୋଗୀକୁ ଡାକ୍ତରଖାନାରେ ପହଞ୍ଚାଇ ଦେଉଛନ୍ତି। କିନ୍ତୁ ଏଠି ଏମିତି ବି ଘଟଣା ଘଟୁଛି, ଅନେକ ସମୟରେ ଲୋକମାନେ ମଜା କରିବାକୁ ଆମ୍ବୁଲାନ୍ସକୁ ଫୋନ୍ କରି ଡାକୁଛନ୍ତି। ତେବେ ଏ ମହିଳାଙ୍କ କଥା ଶୁଣି 108 ଆମ୍ବୁଲାନ୍ସ କର୍ମଚାରୀ ମଧ୍ୟ ଅସୁବିଧାରେ ପଡ଼ିଥିଲେ। କାରଣ କୁକୁର ହେଲେ ବି ତାହା ଜୀବଟିଏ, ତାର ବି ଶରୀର ଅଛି, ତାର ବି ଦେହ ଖରାପ ହେବ। କିନ୍ତୁ ସେମାନଙ୍କ ପାଖରେ ଉପାୟ ନାହିଁ। ମଣିଷ ରୋଗୀ ବୋହିବାକୁ ଥିବା ଆମ୍ବୁଲାନ୍ସ ଗାଡ଼ିରେ କେମିତି ବା କୁକୁରକୁ ନେବେ, ଆଉ ନେବେ ବା କୁଆଡ଼େ? ଶୁଣନ୍ତୁ ଆମ୍ବୁଲାନ୍ସ କର୍ମଚାରୀଙ୍କ ଅଡିଓ ପ୍ରତିକ୍ରିୟା, ଯିଏ କହିଛନ୍ତି ପୁରା କାହାଣୀ।
ଯିଏ କଲର ଯିଏ ସେ କହିଲେ ଯେ, ମୁଁ କହିଲି ନା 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 ନା, ଆକ୍ଚୁଆଲି ପେସେଣ୍ଟ ଜଣେ ବୋଧେ ନାହାନ୍ତି। ମୁଁ କହିଲି ପୋଲିସକୁ କଲ୍ କରୁଛି ନା? ହଁ, ପୋଲିସ କଲ୍ କର, ମୁଁ ଗାଡ଼ିରେ ବସିବି।
ହଁ, ପୋଲିସକୁ ଫୋନ କର, ଥାନା କର, କୋର୍ଟ କର, ହାଇକୋର୍ଟ କର। ହାଇକୋର୍ଟ ଆଜି ଆସିଲେ
ନା ନା, ସେଇଟା ଅଛି ବା ଏଠି ତାଙ୍କ ପାଖରେ ଠିଆ ହେଇଛୁ। କହୁଛି ମୁଁ ଯିବି ଗାଡ଼ିରେ, ଗାଡ଼ିରେ ମୁଁ ଯିବି, ଯେମିତି ହେଲେ ମୁଁ ଯିବି କହୁଛି।
ଅନାଥ ଆଶ୍ରମ ପିଲା ଆଶ୍ରା ପାଉନି।
ସେ ଭାଇ ନିଜେ ଠିଆ ହେଇକି ଗୋଟେ କୁକୁର ଧରି ନା। ମୁଁ କହିଲି କୁକୁର ଯିବ ନା? କୁକୁର କ'ଣ କହିଲେ ତମେ? ଏ ମୋ ବୋଉ କୁକୁର କ'ଣ କହୁଛ?
ଗାଡ଼ି ଷ୍ଟାର୍ଟ କଲେ ବି ଯିବନି। ଷ୍ଟାର୍ଟ କରି ନା।
ଏପରି ସ୍ଥିତିରେ ଆମ୍ବୁଲାନ୍ସଟିଏ ହୁଏତ ଆଉ କେଉଁଠି ଜରୁରୀ ସେବା ଯୋଗାଇଥାନ୍ତା, କିନ୍ତୁ କର୍ମଚାରୀମାନେ ରହିଗଲେ ଏଇଠି ଏ କୁକୁର ପାଖରେ। କିନ୍ତୁ ମହିଳା ଜଣକ ଆଉ ଆମ୍ବୁଲାନ୍ସରେ ବସିବାକୁ ରାଜି ହୋଇନଥିଲେ। ଶେଷରେ ଗାଁ ଛାଡ଼ି ଫେରିଆସିଥିଲେ ଆମ୍ବୁଲାନ୍ସ କର୍ମଚାରୀ। ଏ ଘଟଣାଟି ଘଟିଛି ପୁଣି ରାଜଧାନୀ ଭୁବନେଶ୍ୱର ପାଖ ଏକ ଗାଁରେ। ଏ ମହିଳାଙ୍କ ନାଁରେ 108 ଆମ୍ବୁଲାନ୍ସ ସେବା ପକ୍ଷରୁ ଥାନାରେ ଏତଲା ମଧ୍ୟ ଦିଆଯାଇଛି। Bureau report, OTV.